ଚାଲୁଛି ଏବଂ ନିଜ ନିଜ ଅଞ୍ଚଳ ପାଇଁ ଯେଉଁ ପ୍ରାର୍ଥିନୀ ହଉ କି ପ୍ରାର୍ଥୀ ହଉ, ସମସ୍ତଙ୍କର ଗୋଟେ ଆଶା ଅଛି କି ତାଙ୍କ ଅଞ୍ଚଳ ପାଇଁ କିଛି ବିକାଶ କରିବେ, ସେଥିପାଇଁ ଆଗେଇ ଆସିଛନ୍ତି। ଆମେ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଆମେ ଅଛୁ ବର୍ତ୍ତମାନ ବଳପୁର ଗ୍ରାମ ପଞ୍ଚାୟତରେ। ଆପଣ ଦେଖୁଥିବେ ବିପୁଳ ପରିମାଣରେ ସମର୍ଥନ ଲୋକଙ୍କ ସହିତ ଅଛି ଏବଂ କ୍ୟାମେରା ପର୍ସନ ବର୍ତ୍ତମାନ କହିବେ ଆପଣଙ୍କୁ ଦେଖେଇବେ ସେ ଯେଉଁ ଯିଏ ସମିତି ସଭ୍ୟା ପ୍ରାର୍ଥିନୀ ଅଛନ୍ତି ନିବେଦିତା ପାତ୍ରଙ୍କୁ ଦୃଢ଼ ସମର୍ଥନ କରିବା ପାଇଁ ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ମହିଳାମାନେ ଆସି ପଶୁଛନ୍ତି। ଆମେ ତାଙ୍କ ସହିତ ବି କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ପ୍ରଥମ ଥର ଗୋଟେ ଆପଣଙ୍କ ନିଜ ଅଞ୍ଚଳର ବିକାଶ ପାଇଁ ଛିଡ଼ା ହେଇଛନ୍ତି। ଆପଣଙ୍କ ମନକୁ କ'ଣ ଆସିଲା ଆଉ କ'ଣ ପାଇଁ ଆପଣ ଚିନ୍ତା କଲେ କି ଆପଣ ଛିଡ଼ା ହେବେ, ଆପଣ ନିଜ ଅଞ୍ଚଳର ବିକାଶ କରିବେ?
ନମସ୍କାର, ମୁଁ ବଳପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ନିବେଦିତା ପାତ୍ରଙ୍କୁ କେଟଲି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। କିଛି ହେଲା ଲୋକଙ୍କ ପାଇଁ କିଛି ସେବା କରିବା, କିଛି ଲୋକଙ୍କର ଅଧୁରା ରହିଯାଇଥାଏ ତାଙ୍କୁ କିଛି ପୂରଣ କରିବା, ଆଉ ଲୋକଙ୍କର ଆଶୀର୍ବାଦ ଆଉ ଭଲ ପାଇବା ବିଶ୍ୱାସ ମୋତେ ଏଇ ଜାଗାରେ ଛିଡ଼ା କରିଛି। ଆଉ ମାନେ ଲୋକଙ୍କର ଆଶୀର୍ବାଦ ଆଉ ଭଲ ପାଇବା ରହିଲେ ମୁଁ କିଛି ଆଗକୁ କିଛି ଚାହୁଁଛି କିଛି କରିବା ପାଇଁ।
ଆଚ୍ଛା, ପ୍ରଥମ ଥର ଆପଣ ଛିଡ଼ା ହେଇଛନ୍ତି।
ଆଜ୍ଞା।
ଆପଣ କେଉଁ କେଉଁ ସମସ୍ୟାକୁ ଆପଣ ପ୍ରାଧାନ୍ୟ ଦେବେ? ଆପଣଙ୍କୁ କ'ଣ ଲାଗୁଛି କୋଉ ଆପଣଙ୍କ ଅଞ୍ଚଳର କିଛି ସମସ୍ୟା ବାକି ରହିଛି, ସେଇ ଅଧୁରା ସ୍ୱପ୍ନକୁ ଆପଣ ପୂରଣ କରିବେ ବୋଲି ଆସିଛନ୍ତି? କେଉଁ କେଉଁ ସମସ୍ୟା ଅଛି ଆପଣଙ୍କ ନଜରରେ?
ସମସ୍ୟା ତ ବହୁତ କିଛି ଅଛି, କିନ୍ତୁ ମାନେ ବ୍ରିଜ୍ ହେଇପାରୁନି, ଲୋକମାନେ ଅସୁବିଧା ହେଉଛନ୍ତି ଯିବା ଆସିବା କରିବା ପାଇଁ। ଲୋକଙ୍କର ଘର ବି ନାହିଁ, ଆଶ୍ରୟସ୍ଥଳୀ ନାହିଁ, ଲୋକଙ୍କର ଖାଇବା ପିଇବା ବି ବହୁତ ଅସୁବିଧା ହେଉଛି, ଲୋକଙ୍କର ସବୁ କିଛି ଅସୁବିଧା ହେଉଛି ବହୁତ।
ଆଚ୍ଛା, ଆ ପୂର୍ବରୁ ଆପଣ କେବେ ସ୍ୱର ଉଠେଇଛନ୍ତି କି ଆପଣଙ୍କର ବିକାଶ ପାଇଁ? ଯେଉଁ ବ୍ରିଜ୍ କଥା କହୁଛନ୍ତି, ଘର କଥା କହୁଛନ୍ତି, ଆ ପୂର୍ବରୁ କେବେ ଆପଣ କାହାକୁ ସାମ୍ନା କରିଛନ୍ତି?
ନାଇଁ। ହଁ, କରିଛି, ବହୁତ ଅନେକ ଥର କରିଛି।
ଅନେକ ଥର ଆଙ୍କୁ କହିନାହାନ୍ତି ଯେ, ତାପରେ ଲୋକ ଯିଏ ଠିଆ ହେଲେ ତାଙ୍କୁ ଆମେ କହିଛୁ, କହିଛୁ ସେ ସେମାନେ କଲେନି।
କଲେନି।
ସେଟା ବି ଗୋଟେ ବୁଢ଼ୀ ଇଏ କରିକିରି ସେମାନେ ନ କରିବାରୁ ତାପରେ ବୋହୂ ଆମର ଠିଆ ହେଇଛନ୍ତି। ସେ କହିଲେ ଆମେ ସବୁ କଥା କରିଦେବୁ, ସେ ବିଶ୍ୱାସ ଅଛି, ସବୁ ଭଲ।
କେତେ ଆପଣଙ୍କର କେତେ ଆଶୀର୍ବାଦ ଭଲ ପାଇବା ଅଛି?
ହଁ, ବୋହୂ ଭିତରେ ସବୁ ଜିତେଇବୁ।
ଜିତେଇବୁ ବୋଲିକା ଆମର ଇଚ୍ଛା।
କଣ ମାଉସୀ ଆପଣଙ୍କ ନାଁ?
ଆମର ଇଚ୍ଛା, ଆମେ ବୋହୂକୁ, ଆମ ଗାଁର ବୋହୂକୁ ଆମେ ଠିଆ କରିଛୁ, ଆମେ ବୋହୂକୁ ଜିତେଇବୁ।
ଆଶୀର୍ବାଦ ଭଲ ପାଇବା?
ଆମର ଆଶା, ହଁ, ଆମର ଆଶୀର୍ବାଦ ଭଲ ପାଇବା ଅଛି ବୋହୂ ଉପରେ। ଆମେ ଫାଷ୍ଟ କି ଠିଆ କରିଛୁ, ଆମେ ବୋହୂକୁ ଜିତେଇବୁ। ଆମର ଯାହା ପୂର୍ଣ୍ଣ ଅଛି, ଦାବି ଅଛି, ସେ ବୋହୂ ପୂର୍ଣ୍ଣ କରିବ। ଆମର ଏଇ ଆଶା ବୋଲିକା ଆମେ ସେ ବୋହୂକୁ ଠିଆ କରିଛୁ।
ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
କ୍ଷେତ୍ରମଣି ପ୍ରଧାନ।
ଆଚ୍ଛା, କେତେ ସମର୍ଥନ କରୁଛନ୍ତି ଆପଣ ଯୋଉ ପ୍ରାର୍ଥିନୀଙ୍କୁ?
ଆଜ୍ଞା, ସମର୍ଥନ କରୁଛୁ। ଆମେ ତ ଏକତା ହେଇ ସମସ୍ତେ ଅଛୁ ଆଉ ବୋହୂକୁ ଆମେ ଛିଡ଼ା କରୁଛୁ।
ସମସ୍ତଙ୍କ ସହିତ ଅଛନ୍ତି।
ସମସ୍ତେ, ହଁ, ଆମେ ଆଙ୍କ ସହିତ।
ସମସ୍ୟା କ'ଣ ଅଛି ଆପଣଙ୍କ ଅଞ୍ଚଳରେ?
ସମସ୍ୟା କ'ଣ, ସେଇ ତ ଯାହା ଭୋଟ ଦେଲୁ ଆମେ 5 ବର୍ଷ ତଳେ, ଆମେ କିଛି ପାଇଲୁନି।
ଆମେ ବୁଢ଼ୀମାନେ
ଗୋଟେ ଯିବା ଆସିବାକୁ ଆମେ ହଇରାଣ ହଉଛୁ, ଯିବା ଆସିବାକୁ ଆମେ ହଇରାଣ ହଉଛୁ। ଯୋଡ଼େ ତିନିଟା ଲୋକ ପଡ଼ିକିରି ବି ତାଙ୍କ ଗୋଡ଼ ହାତ ସବୁ ଖଣ୍ଡ ହେଇଗଲାଣି। ତାପରେ ଆମକୁ ତ ଯାହା 5 ବର୍ଷ ତଳେ ଆମେ ଦେଇଥିଲୁ, ଯାହା ତ ପାଇଛୁ ପାଇଛୁ, ଯାହା ନ ପାଇଛୁ ନାହିଁ। ଆପଣ ଜାଣୁଥିବେ କାହିଁକି ଆମେ ଏକତା ହେଇଛୁ, ଆମେ ବୋହୂକୁ ଛିଡ଼ା କରିଛୁ, ଆମର ଆଶା ଅଛି।
କ'ଣ କହୁଥିଲେ?
ଆମେ ଏଇଠି ଖଣ୍ଡେ ବ୍ରିଜ୍ କରିବୁ ବୋଲି ବହୁତ ଯେତେ ଯିଏ ଆସିଲେ ଆମେ ସମୁଖୀ ଆପିତି କରିଛୁ ଯେ ଆମର ଖଣ୍ଡେ ଏତିକି ଓଷାରେ ବ୍ରିଜ୍ ଟିକେ ଦରକାର। ଆମେ ବୁଢ଼ୀମାନେ କି ପିଲାପିଲି ଆମେ ସେପଟକୁ ଯିବା ଆସିବା ଚଳଚଳ କରିପାରୁନୁ, କେହି ଶୁଣି ନାହାନ୍ତି। ଆମର ଇଏ ବୋହୂ ଉପରେ ବିଶ୍ୱାସ ଅଛି, ସେତିକି ଖଣ୍ଡେ କରିଦେବ ବୋଲି। ଆଉ ଆମର ଯାହା ଆବଶ୍ୟକ ଅଛି ସେ ବୋହୂ ପୂର୍ଣ୍ଣ କରିବ ବୋଲି ଆମର ଆଶା।
ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ଦୃଢ଼ ସମର୍ଥନ ମିଳୁଛି ଆଉ ଆପଣଙ୍କ ଉପରେ, ଆପଣ ଯେହେତୁ ଏଇ ଗାଁର ବୋହୂ, ଆପଣଙ୍କ ଉପରେ ଯଥେଷ୍ଟ ଭରସା ସମସ୍ତଙ୍କର ଅଛି। କିନ୍ତୁ ଅନ୍ୟବେଳେ ଆମେ ଦେଖିବା, ଯେତେବେଳେ ନିର୍ବାଚନ ଆସୁଛି ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଆଶା ଭରସା ଦେଉଛନ୍ତି, ପରବର୍ତ୍ତୀ ସମୟରେ ସବୁ ଭୁଲି ଯାଆନ୍ତି। ତ ଆପଣଙ୍କର ଚିନ୍ତାଧାରା କ'ଣ ରହିବ, ସେଇକୁ ନେଇ କ'ଣ କହିବେ ଆପଣ?
ନାଇଁ, ଯେତିକି ଦିନ ମୁଁ ରହିଛି ଏ ବଳପୁରରେ, କିନ୍ତୁ ମୁଁ ଲୋକଙ୍କୁ ଚିହ୍ନିଛି, ବହୁତ ବିଶ୍ୱାସ କିନ୍ତୁ ଅଛି, ଭଲ ପାଇବା ଅଛି। ଭଲ ପାଇବା ନଥିଲେ ତ ମୁଁ ଏଇ ଜାଗାରେ ଆଜି ଛିଡ଼ା ହେଇପାରିନଥାନ୍ତି। ସେତିକିଟା ବେଶୀ ସପୋର୍ଟ ଦେଇଛନ୍ତି ମୋ ସ୍ୱାମୀ। ମୋ ସ୍ୱାମୀଙ୍କ ପାଇଁ ମୁଁ ଏଠି ଛିଡ଼ା ହେଇପାରିଛି। ଆଉ କ'ଣ?
ତ ଗାଁ ଲୋକଙ୍କର ଯେଉଁ ଭରସା ବିଶ୍ୱାସ ଅଛି, ଆପଣ ଯଦି ନିର୍ବାଚନରେ ନିର୍ବାଚିତ ହୁଅନ୍ତି, ସେଇ ଭରସା ବିଶ୍ୱାସକୁ ଆପଣ 100% ପାଳନ କରିବେ ତ?
ହଁ, ନିଶ୍ଚିନ୍ତ କରିବି, ଚେଷ୍ଟା କରିବି ବହୁତ।
ଠିକ୍ ଅଛି।